ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 24 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ନୟାଗଡ଼ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତି କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ। ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ବାର୍ଷିକ ସମାରୋହରେ ମଧ୍ୟ ସାମିଲ ହେବେ। ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଅଛି। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ। 24 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ନୟାଗଡ଼ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ। ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ବାର୍ଷିକ ସମାରୋହରେ ବି ସାମିଲ ହେବାର ଅଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ମଧ୍ୟ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୟାଗଡ଼ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ ପୂଜାର୍ଚ୍ଚନା କରିବେ। ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ବାର୍ଷିକ ସମାରୋହରେ ସାମିଲ ହେବେ। ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ବାର୍ଷିକ ସମାବର୍ତ୍ତନର ଉତ୍ସବରେ ମଧ୍ୟ ଯୋଗଦେବାର ଅଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 24 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାର ଅଛି। ଭବନରେ ଆଜି ବସୁଛି ବଡ଼ ବୈଠକ ଏବଂ ବୈଠକରେ ଯୋଗଦେବେ ସବୁ ବଡ଼ ଏବଂ ଯୁବ ନେତା। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଶରତ ରାଉତ, ମହମ୍ମଦ ମୋକିମ, ସପ୍ତଗିରି ଉଲ୍ଲାକା, ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଯୋଗଦେବେ। ସେହିପରି ବିଧାୟକଙ୍କ ବୈଠକ ନେବେ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ଏବଂ ସଭାପତି ଭକ୍ତଚରଣ ଦାସ। ଲଲ୍ଲୁ ଏବଂ ଭକ୍ତ ମାନସ ମନ୍ଥନ କରିବେ। ଯୁବ ମହିଳା କଂଗ୍ରେସର ପୂର୍ବତନ ସଭାପତିଙ୍କ ଭଳି ମୋଟ 80 ଜଣ ନେତାଙ୍କ ସହିତ ବୈଠକ ନେବେ ଲଲ୍ଲୁ। ତେବେ ବିଜେପି ସରକାର ବିରୋଧରେ କିପରି ଗ୍ରାଉଣ୍ଡକୁ ଯିବ କଂଗ୍ରେସ, ଗାଁ ଗଣ୍ଡାରେ ଭାଗବତ ଟୁଙ୍ଗି, ଛକ ବଜାର ଏବଂ ଚା ଖଟିକୁ କିପରି ଯିବ କଂଗ୍ରେସ, ସଭା ସମିତି ମାଧ୍ୟମରେ କେଉଁ ପ୍ରସଙ୍ଗ କରି ଲୋକଙ୍କ ସହିତ ସେମାନେ ଯୋଡ଼ି ହେବେ, କୃଷକ ସେଲ୍ ଏବଂ ପଞ୍ଚାୟତରାଜ ସଂଗଠନର ପ୍ରସ୍ତାବକୁ କିପରି ନିଆଯିବ ଗ୍ରାଉଣ୍ଡକୁ, ସେ ନେଇ ବ୍ୟାପକ ଭାବରେ ଅଜୟ ଲଲ୍ଲୁ ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିବେ। କଂଗ୍ରେସ ଭବନରେ ଆଜି ବଡ଼ ବୈଠକ ବସୁଛି, ଯେଉଁ ବୈଠକରେ ସବୁ ବଡ଼ ଏବଂ ଯୁବ ନେତା ମଧ୍ୟ ଯୋଗଦେବାର ଅଛନ୍ତି। କଂଗ୍ରେସ ନିଜର ଗ୍ରାଉଣ୍ଡ ରଣନୀତିକୁ କେତେ ସଶକ୍ତ କରୁଛି ତା ଉପରେ ନଜର ରହିଛି। ବିଶେଷ କରି ବୈଠକରେ ଯେଉଁମାନେ ଯୋଗ ଦେଉଛନ୍ତି ସେମାନଙ୍କର କ'ଣ ରହୁଛି ସେମାନଙ୍କର ବାର୍ତ୍ତା ତୃଣମୂଳ ସ୍ତରରେ କଂଗ୍ରେସକୁ ସଶକ୍ତ କରିବା ଦିଗରେ। ବିଧାୟକଙ୍କ ବୈଠକ ନେବେ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ଏବଂ ସଭାପତି ଭକ୍ତଚରଣ ଦାସ। ଯୁବ ମହିଳା କଂଗ୍ରେସର ପୂର୍ବତନ ସଭାପତିଙ୍କ ଭଳି ମୋଟ 80 ଜଣ ନେତାଙ୍କ ସହ ବୈଠକ କରିବେ ଅଜୟ ଲଲ୍ଲୁ। ଏବଂ ତା ସହିତ ସଭା ସମିତି ମାଧ୍ୟମରେ ପ୍ରସଙ୍ଗ କ'ଣ ରହିବ କଂଗ୍ରେସର, କେମିତି ଗ୍ରାଉଣ୍ଡକୁ ଯିବ କଂଗ୍ରେସ, କେମିତି ଲୋକଙ୍କ ସହିତ ଯୋଡ଼ି ହେବେ, କିପରି ଲୋକମାନଙ୍କ ସହ ତୃଣମୂଳ ସ୍ତରରେ ସେମାନଙ୍କର ସମସ୍ୟା ସହ ଯୋଡ଼ି ହେବେ, ସେ ସବୁ ନେଇକି ଆଜି ଚର୍ଚ୍ଚା ଆଲୋଚନା ହେବ। ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ସେଥିପାଇଁ। ଏବଂ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଶରତ ରାଉତ, ମହମ୍ମଦ ମୋକିମ, ସପ୍ତଗିରି ଉଲାକା ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ଭଳି ବରିଷ୍ଠ ନେତା ଏବଂ ଯୁବ ନେତା, ତା ସହିତ ଅଭିଜ୍ଞ ନେତା ମଧ୍ୟ ଯୋଗଦେବେ, ଯେଉଁମାନେ ଗ୍ରାଉଣ୍ଡରେ କଂଗ୍ରେସକୁ ଆହୁରି ସଶକ୍ତ କରିବା ଦିଗରେ କାମ କରିବେ, କଂଗ୍ରେସକୁ ଆହୁରି ଷ୍ଟ୍ରଙ୍ଗ କରିବା ଦିଗରେ କାମ କରିବେ, କଂଗ୍ରେସକୁ କିପରି ତୃଣମୂଳ ସ୍ତରରେ ସେତିକି ସ୍ପୃହଣୀୟତା, ସେତିକି ଆଗ୍ରହର ସହ ତୃଣମୂଳ ସ୍ତରରେ କଂଗ୍ରେସ ଗ୍ରହଣୀୟ ହୋଇପାରିବ, ସେ ସବୁକୁ ନେଇକି ଆଜି ଆଲୋଚନା କରିବାର ଅଛି ଏ ବଡ଼ ବୈଠକରେ। ଲଲ୍ଲୁ ଏବଂ ଭକ୍ତ ମାନସ ମନ୍ଥନ କରିବେ। କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ଏବଂ ସଭାପତି ଭକ୍ତଚରଣ ଦାସ ବିଧାୟକଙ୍କ ସହ ଆଲୋଚନା କରିବେ, ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ଏବଂ ଗ୍ରାଉଣ୍ଡରେ କଂଗ୍ରେସ କିପରି ନିଜକୁ ବଳଶାଳୀ କରିବ, କିପରି ଲୋକଙ୍କର ଅଧିକ ଲୋକଙ୍କ ପାଖରେ ଗ୍ରହଣୀୟ ହୋଇପାରିବ, କ'ଣ ପ୍ରସଙ୍ଗ ରହିଛି ଯାହା ଲୋକଙ୍କ ପାଖକୁ ନେଇକି ଯିବାର ଆବଶ୍ୟକତା ଅଛି, ଲୋକଙ୍କ ମନକୁ ଛୁଇଁବ, ଏସବୁକୁ ନେଇକି ଆଜି ବୈଠକରେ ଆଲୋଚନା ହେବ ବୋଲି କୁହାଯାଉଛି। କୃଷକ ସେଲ୍ ଏବଂ ପଞ୍ଚାୟତରାଜ ସଂଗଠନର ପ୍ରସ୍ତାବକୁ କିପରି ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଯେମିତି ଭାବରେ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ଏବଂ ସଭାପତି ଭକ୍ତଚରଣ ଦାସ ମାନସ ମନ୍ଥନ କରିବାର ଅଛନ୍ତି, ଉଭୟଙ୍କ ଦିଗ୍ଦର୍ଶନ ମଧ୍ୟ ରହିବ। ତା ସହିତ ଯେମିତି ରାଜ୍ୟରେ ବର୍ତ୍ତମାନ କଂଗ୍ରେସ ଧରାଶାୟୀ ହେବାକୁ ଲାଗୁଛି, ଧୀରେ ଧୀରେ ତଳକୁ ଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତିରେ ଅଛି କଂଗ୍ରେସ ତାକୁ ପୁଣି ଥରେ ଉପରକୁ ଉଠାଇବା ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ଅଛି ଏବଂ ସେହି କ୍ରମରେ ଆଜି ବୈଠକରେ ହେବ ଆଲୋଚନା।